ଆସନ୍ତୁ ଜାଣିବା ଆଇପିଏଲକୁ ନେଇ ବଡ଼ ଅପଡେଟ୍। 2025 ଆଇପିଏଲ ଖେଳିବେ କି ମହେନ୍ଦ୍ର ସିଂ ଧୋନୀ? ଆସନ୍ତୁ ଜାଣିବା ଏହା ବିଷୟରେ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ମୋ ଚ୍ୟାନେଲକୁ
ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ପୁଣି ଥରେ କହୁଛି, ସମସ୍ତ ଖବର ଜାଣିବା ପାଇଁ ମୋ ଚ୍ୟାନେଲ୍ ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।
ଜାଣିବା ସମ୍ପୂର୍ଣ୍ଣ ଖବର। ନିକଟରେ ବିସିସିଆଇ ଏବଂ ଆଇପିଏଲ ଦଳ ମାଲିକ ସହ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ଏମ.ଏସ୍. ଧୋନୀଙ୍କୁ ଜଣେ ଅନକ୍ୟାପ୍ଡ ପ୍ଲେୟାର ଭାବେ ଘୋଷଣା କରାଯାଇଛି। ଆଗାମୀ 2025 ଆଇପିଏଲ ମ୍ୟାଚରେ ଧୋନୀଙ୍କୁ ପୁଣି ପଡ଼ିଆରେ ଦେଖିବା ପାଇଁ ମିଳିପାରେ। ତେବେ ଆଗାମୀ ଆଇପିଏଲରେ ଧୋନୀ ଖେଳିବେ ନା ନାହିଁ, ସେ ନେଇ ଧୋନୀ କିମ୍ବା ଚେନ୍ନାଇ ସୁପର କିଙ୍ଗସ ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। ମଧ୍ୟ ଧୋନୀ ଜଣେ ଅନକ୍ୟାପ୍ଡ ଖେଳାଳି ଥିବା ବେଳେ ସିଏସକେରୁ ସିଜନରେ 12 କୋଟି ଟଙ୍କା ବେତନ ପାଉଥିଲେ। କିନ୍ତୁ ଯଦି ତାଙ୍କୁ ଅନକ୍ୟାପ୍ଡ ପ୍ଲେୟାର ଖେଳାଳି ତାଲିକାରେ ରଖାଯାଏ, ତାହେଲେ ତାଙ୍କ ଦରମା 4 କୋଟି ଟଙ୍କାକୁ ହ୍ରାସ ପାଇପାରେ। ଖବର ଏହା ମଧ୍ୟ ରହିଛି ଯେ ଚେନ୍ନାଇ ସୁପର କିଙ୍ଗସ ଧୋନୀଙ୍କୁ ଖେଳାଇବା ପାଇଁ ଚାହୁଁଛି, ହେଲେ ସେ ଅକ୍ସନରେ କୌଣସି ଯୁବ ଖେଳାଳିଙ୍କୁ ସ୍ଥାନ ନେବାକୁ ଚାହୁଁନାହାନ୍ତି। ବର୍ତ୍ତମାନ ଧୋନୀଙ୍କୁ 43 ବର୍ଷ ବୟସ ହୋଇଥିବା ବେଳେ ସେ ଆଇପିଏଲରେ ଅଧିକ ଟଙ୍କାରେ ଖେଳିବା ପାଇଁ ଚାହୁଁନାହାନ୍ତି। ଏଭଳି ସ୍ଥିତିରେ ଧୋନୀଙ୍କୁ ଅନକ୍ୟାପ୍ଡ ପ୍ଲେୟାର ଭାବେ ସ୍ଥାନ ଦେଇପାରେ ଚେନ୍ନାଇ ସୁପର କିଙ୍ଗସ। ଯଦି ଜଣେ ଖେଳାଳି ଅବସର ଗ୍ରହଣ କରିବାର 5 ବର୍ଷ କିମ୍ବା ତା'ଠାରୁ ଅଧିକ ସମୟ ଅତିବାହିତ ହୋଇଛି, ତାହେଲେ ସେ ଜଣେ କ୍ୟାପ୍ଡ ପ୍ଲେୟାରରୁ ଅନକ୍ୟାପ୍ଡ ଖେଳାଳିରେ ପରିଣତ ହୋଇପାରିବେ। ଏହି ନିୟମ ଇଣ୍ଡିଆନ ପ୍ରିମିୟର ଲିଗର ପ୍ରଥମ ସିଜନରୁ 2021 ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇଥିଲା। କିନ୍ତୁ 2022 ମସିହାରେ ଏହାକୁ ରଦ୍ଦ କରିଦିଆଯାଇଥିଲା, କାରଣ କୌଣସି ଦଳ ଏହାକୁ ବ୍ୟବହାର କରିନଥିଲେ। ଆଇପିଏଲ 2024 ଏହା ସ୍ପଷ୍ଟ ଭାବରେ ଦେଖାଯାଇପାରେ ଯେ ଧୋନୀଙ୍କ ଆଣ୍ଠୁରେ ସମସ୍ୟା ଥିଲା। ଏହା ସତ୍ତ୍ୱେ ସେ ଖେଳିବା ଜାରି ରଖିଥିଲେ, କିନ୍ତୁ ଏହି ଆଘାତ ହେତୁ ତାଙ୍କୁ ପ୍ରାୟ ସପ୍ତମ କିମ୍ବା ନିମ୍ନ କ୍ରମରେ ବ୍ୟାଟିଂ କରୁଥିବାର ଦେଖିବାକୁ ମିଳିଥିଲା। ସେହି ଆଘାତ ହେତୁ ଧୋନୀ ଆଇପିଏଲରୁ ଅବସର ନେଇପାରନ୍ତି ବୋଲି ଚର୍ଚ୍ଚା ହୋଇଥିଲା, ହେଲେ ଏନେଇ କୌଣସି ଅଫିସିଆଲ ଘୋଷଣା କରାଯାଇନାହିଁ।
ମୋ ଚ୍ୟାନେଲକୁ ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ପୁଣି ଥରେ କହୁଛି, ସମସ୍ତ ଖବର ଜାଣିବା ପାଇଁ ମୋ ଚ୍ୟାନେଲ୍ ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।